ବହୁତ ଖୁସି ତ ଲାଗୁଛି, କିନ୍ତୁ ଭିଡ଼ ପ୍ରବଳ ଲାଗି ଠାକୁରଙ୍କୁ ଦର୍ଶନ କରିବା ବହୁତ କଷ୍ଟ।
କେତେ ବର୍ଷ ହେଲାଣି ଏଠିକି ଆସୁଛନ୍ତି?
ମୁଁ 5-6 ବର୍ଷ ହବ ଆସୁଛି।
କଣ ଠାକୁରଙ୍କ କତିରେ ମାନସିକ ଅଛି?
ମାନସିକ କ'ଣ, ଏଇ ଘର ପରିବାର ସୁଖରେ ରୁହନ୍ତୁ, ଭଲରେ ପିଲାଙ୍କୁ ଟିକେ ଭଲସେ ରଖନ୍ତୁ ଠାକୁରେ, ଏଇସବୁ ପ୍ରାର୍ଥନା। ଆଉ
ଆଗକୁ ଯେହେତୁ ଦାଣ୍ଡଯାତ୍ରା ଆସୁଛି, ଦାଣ୍ଡଯାତ୍ରାକୁ ନେଇ କଣ କହିବେ?
ଦାଣ୍ଡ ଯାତ୍ରା ତ ଭିଡ଼ ଲାଗି ବହୁତ କଷ୍ଟ ହୁଏ ଦେଖିବାକୁ, ଆସେ ଏମିତି ଆଉ।
ଧ୍ୟାୟେଦଜାନୁବାହୁं ଧୃତଶରଧନୁସं ବଦ୍ଧପଦ୍ମାସନସ୍ଥं ପୀतं वासवसानं नवदलकमलस्पर्धिनेत्रं ପ୍ରସନ୍नं वामं कारुढसीतामुखकमलमिलोचनं निरदाभं नानालङ्कारदीप्तं दधतमुर्जटामण्डलं ରାମଚନ୍ଦ୍ର ମଣ୍ଡलं ରାମଚନ୍ଦ୍ରಂ। ମୋର ପରମ ପୂଜ୍ୟ ପରମ ଆରାଧ୍ୟ ପ୍ରଭୁ ରଘୁନାଥ, ମୁଁ ତାଙ୍କର ନିତ୍ୟ ପୂଜକ। ଆମେ ପିତା ପୁତ୍ର ଆଦି କ୍ରମେଣ ପ୍ରାୟ 70 ବର୍ଷ ହେବ ଏ ମନ୍ଦିରରେ ସେବା ପୂଜା କରି ଆସୁଅଛୁ। ଏ ମନ୍ଦିର ତ ନିଶ୍ଚିନ୍ତ ଭାବରେ କହିବାକୁ ଗଲେ 160 ବର୍ଷରୁ ଉର୍ଦ୍ଧ୍ୱ ହେବ, କାହିଁକିନା 1864 ମସିହାରେ ଯେତେବେଳେ ନଅକଦୁ ବୃକ୍ଷ ପଡ଼ିଥିଲା, ତା ପରେ ପରେ ଦକ୍ଷିଣ ଭାରତୀୟ ଜଣେ ସନ୍ନ୍ୟାସୀ ଏ ମୂର୍ତ୍ତିକି ଆଣିକି ଏଠି ସ୍ଥାପନା କରିଥିଲେ। ତାଙ୍କର ସିଦ୍ଧି, ତାଙ୍କର ସାଧନାର ଫଳ ଆମେ ଆଜି ଭୋଗ କରୁଛୁ। ଆଜି ଯେଉଁ ଦେଖୁଛନ୍ତି ଲକ୍ଷାଧିକ ଭକ୍ତ ସମାଗମ ହୋଇଛନ୍ତି, ଏ ଭକ୍ତ ସମାଗମ ଆମ ପାଇଁ ନୁହେଁ, ଏ ସାଧୁଙ୍କର ସିଦ୍ଧି ପାଇଁ ଏ ଜାଗାରେ ସୁବସ୍ଥିତ। ଯିଏ ଯେପରି ଭାବରେ ମାନସିକ କରୁଛନ୍ତି ତାର ପୁଣ୍ୟତା ପାଉଛନ୍ତି, ସେଇ ଫଳ ବାବଦରେ ଆସି ସେମାନେ ବାଣ ମାନସିକ କରୁଛନ୍ତି, କିଏ ଭୋଗ ମାନସିକ କରୁଛନ୍ତି। ଆଜି ପବିତ୍ର ରାମ ଜନ୍ମ ଅବସରରେ ପ୍ରଭୁଙ୍କର ନିତ୍ୟ ପୂଜକ ହିସାବରେ ଆଜି ମଙ୍ଗଳ ଅବକାଶ ରାତି 3ଟାରେ କରାଯାଇଥିଲା। ତାପରେ ଜନ୍ମୋତ୍ସବ କାର୍ଯ୍ୟ କରାଯାଇଥିଲା। ସର୍ବସାଧାରଣ ଦର୍ଶନ 6ଟା ବେଳଠାରୁ ଆରମ୍ଭ ହୋଇଯାଇଛି। ଆଜି ମଧ୍ୟାହ୍ନରେ ଧୂପ ନାହିଁ, କେବଳ ସନ୍ଧ୍ୟା ଆଳତୀ ହେବ। ସନ୍ଧ୍ୟା ଆଳତୀ ପରେ ପ୍ରଭୁ ମଣ୍ଡପକୁ ବିଜେ କରିବେ ରାତ୍ର 11 ଘଣ୍ଟିକା ସମୟରେ। ମଣ୍ଡପରେ ପୁଣି ଅନଳି ଧୂପ ହେବ। ଅନଳି ଧୂପ ପରେ ପ୍ରଭୁ ଦଧିବାମନଜୀଉ ମନ୍ଦିରକୁ ଯାତ୍ରା କରିବେ। ଦଧିବାମନ ମନ୍ଦିରରୁ ଫେରିଲା ବେଳେ ବାଟରେ ବହୁତ ଭକ୍ତମାନେ ତାଙ୍କ ଘର ଦ୍ୱାରରେ ଭୋଗ ଦିଅନ୍ତି। ସେ ଭୋଗକୁ ସବୁ ଲାଗି ହେଇସାରିଲା ପରେ ମନ୍ଦିରରେ ଆସି 4ଟା ରାତିରେ ପହଞ୍ଚିବେ। ପହଞ୍ଚିଲା ପରେ ଅନ୍ନ ଧୂପ ହେବ। ଏହିପରି ଭାବରେ ଏମିତି 11 ଦିନ ଚାଲିବ ଏ ଯାତ୍ରା। 9 ଦିନ ଭାବି ନବମୀ ଯାତ ସମସ୍ତେ କୁହନ୍ତି, କିନ୍ତୁ ଏ 11 ଦିନର ଯାତ। 11 ଦିନରୁ 2 ଦିନ ନବମୀ ଆଉ ଦାଣ୍ଡଯାତ୍ରା, ଏ 2 ଦିନ ବାହାରକୁ ଯାତ୍ରା କରନ୍ତି, ଆଉ 9 ଦିନ ଯାକ ଏଇ ମଣ୍ଡପକୁ ଯାତ୍ରା କରନ୍ତି।
ଦେଖନ୍ତୁ, ଆଜି ହେଉଛି ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ଶ୍ରୀ ରାମଚନ୍ଦ୍ରଙ୍କର ଜନ୍ମୋତ୍ସବ ପାଳନ କରାଯାଉଛି। ବିଗତ ବର୍ଷ ଭଳି ଏ ବର୍ଷ ମଧ୍ୟ ପାଳନ କରାହେଉଛି। ହଜାର ହଜାର ଭକ୍ତ ସମାଗମ ହେବା ଦୃଷ୍ଟିରେ ରଖି ଆଗରୁ ଆମେ ପ୍ରସ୍ତୁତି ବୈଠକ ତିନିଟି ପ୍ରସ୍ତୁତି ବୈଠକ କରିଥିଲୁ, ପ୍ରଶାସନିକ ବୈଠକ ବି କରିଥିଲୁ। ସେ ବୈଠକ ଅନୁଯାୟୀ ଆମେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରିଥିଲୁ, କେମିତି ଶ୍ରଦ୍ଧାଳୁମାନେ ଆସି ସୁରୁଖୁରୁରେ ଦର୍ଶନ ସାରି ଠାକୁରଙ୍କର ଆଶୀର୍ବାଦ ଲାଭ କରି ଘରକୁ ଫେରିବେ। ସେହା ହିଁ ଆଜି ପରିଲକ୍ଷିତ ହେଉଛି ଯେ ଆଜି କିଛି ଅଘଟଣ ଘଟିନାହିଁ, କିଛି ଅସୁବିଧା ହେଇନାହିଁ। ଯେମିତି ଯେଉଁ ପ୍ରକାର ଆମେ ଢାଞ୍ଚାରେ କରିଥିଲୁ, ପୋଲିସ ଯେମିତି ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ କରାଉଛନ୍ତି, ଭକ୍ତମାନଙ୍କୁ ଦର୍ଶନ କରାଉଛନ୍ତି, ଆମେ ବି ଏଠି ପୁରା ମନ୍ଦିର ପ୍ରଶାସନ ତରଫରୁ ସଜାଗ ଅଛୁ। ଏଠି ଆମର ପାଣି ଛତ୍ରର ବ୍ୟବସ୍ଥା କରିଛୁ, ତାପରେ ଫାୟାର ଷ୍ଟେସନର ଷ୍ଟାଫ୍ ମାନେ ଅଛନ୍ତି ସେଠି, ଦୀପ ଯେଉଁ ଜଳୁଛି ତା ପାଇଁ ସୁରକ୍ଷା, କେମିତି ମା' ମାନେ ଦୀପ ଜାଳିଲେ ଶାଢ଼ୀ ଫାଡ଼ିରେ ନ ଲାଗିବ ସେଥିପାଇଁ ସୁରକ୍ଷା ପ୍ରତି ଆମେ ଦୃଷ୍ଟି ଦେଇଛୁ। ସବୁଠୁ ଛୋଟଠୁ ବଡ଼ ପର୍ଯ୍ୟନ୍ତ ସବୁ ସୁରକ୍ଷା ପ୍ରତି ଆମେ ଦୃଷ୍ଟି ଦେଇଛୁ। ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଆରାମସେ ଦର୍ଶନ କରୁଛନ୍ତି, ଠାକୁରଙ୍କର ଆଶୀର୍ବାଦ ଲାଭ କରି ଘରକୁ ଫେରୁଛନ୍ତି।
ଯେହେତୁ ଆଗକୁ ଦାଣ୍ଡଯାତ୍ରା ଅଛି, ଦାଣ୍ଡଯାତ୍ରାର ପ୍ରସ୍ତୁତି କେମିତି ରହିଛି?
ଦେଖନ୍ତୁ, ଆମର 6ରୁ 16 ତାରିଖ ଯାତ୍ରା ହେବ, 11 ଦିନ ଧରି ଯାତ୍ରା ହେବ। ତା ମଧ୍ୟରେ ଆମର 12 ତାରିଖ ଚୈତ୍ର ପୂର୍ଣ୍ଣିମା, 12 ତାରିଖ ଦିନ ଦାଣ୍ଡଯାତ୍ରା ଉତ୍ସବ ପାଳନ କରାଯିବ। ଠାକୁର ଦାଣ୍ଡ ବିଜେ କରିବେ। ଆଜିର ଲୋକ ଯେତିକି ସମାଗମ ହେଉଛନ୍ତି, ଆର 3-4 ଗୁଣ ଲୋକ ସେଦିନ ସମାଗମ ହେବେ। ତେଣୁ ସେ ତାକୁ ସୁରକ୍ଷା ରଖିବା ପାଇଁ ଆର ଯେତିକି ଆମେ ପ୍ରସ୍ତୁତି କରୁଛୁ, ଆର ଡବଲ ପ୍ରସ୍ତୁତି କରିଛୁ। ଦାଣ୍ଡଯାତ୍ରାର ମୁଖ୍ୟତଃ ଆକର୍ଷଣ ହେଉଛି ବାଣ। ବାଣ ଠାକୁର ଯେଉଁ ମା' ମାନେ କି ଯେଉଁ ଭାଇମାନେ ମନାସିଥାନ୍ତି ତାଙ୍କ ପିଲା ଛୁଆଙ୍କ ପାଇଁ, କାହା ପାଇଁ ମନାସିଥାନ୍ତି ଯେ ମୋର ଅମକ ମାନସିକଟା ପୂରଣ ହେଲେ ମୁଁ ବାଣ ଲାଗି କରିବି, ତାପରେ ସେମାନେ ଆସି ଏଠି ବାଣ ମାରିଥାନ୍ତି। ତେଣୁ ଇଏ ମାନସିକ ବାଣ, ଠାକୁରଙ୍କର ସେଦିନର ଅର୍ଘ୍ୟ ହେଉଛି ବାଣ। ତେଣୁ ତାକୁ ଦୃଷ୍ଟିରେ ରଖି ଆହୁରି ବ୍ୟାପକ ବ୍ୟବସ୍ଥା ଆମେ କରିଛୁ। ବାଣ କେମିତି ସୁରୁଖୁରୁରେ ଫୁଟା ହେବ, ଯେତିକି ବାଣ ଫୁଟା ହେବ ସୁରୁଖୁରୁରେ ଫୁଟା ହେବ, 3 ଥାକିଆ ବ୍ୟାରିକେଡ଼ ବି କରିଛୁ। ସେଥିପାଇଁ ଆମେ ଦମକଳ ବାହିନୀ ନିୟୋଜିତ କରିଛୁ, ଏଠି ପୋଲିସ ନିୟୋଜିତ ଅଛନ୍ତି, ବାଲି ଯାହା ଯାହା ଦରକାର ଆବଶ୍ୟକତା ତା ପାଇଁ ଆମକୁ ପ୍ରଶାସନ ଯେଉଁ ପ୍ରକାର ଆଇଡ଼ିଆ ଦେଇଛନ୍ତି ଆମେ ସେ ତାକୁ ସବୁ କରିଛୁ। କଲା ପରେ ଯାତ୍ରୀମାନେ ଭକ୍ତମାନେ କେମିତି ଠାକୁରଙ୍କ ଦର୍ଶନ ସାରି ସୁରୁଖୁରୁରେ ଘରକୁ ଫେରିବେ ସେଥିପ୍ରତି ଆମେ ଯତ୍ନବାନ ଅଛୁ।